ତ ସାଙ୍ଗମାନେ, ଦେଖନ୍ତୁ ଆମ ଗଛର ଛୁଇଁ, ବାଇଗଣ, ଟମାଟୋ। ଟମାଟୋ ତିନିଟା ଫଳିଥିଲା ଆଉ ବହୁତ ସାରା ବାଇଗଣ ହେଲାଣି, କିନ୍ତୁ ମୁଁ କେବେ ବ୍ଲଗ୍ରେ ଦେଖେଇନି। ଆଉ ଯା, ଦେଖିବୁ ଯା, କିଏ ଆସିଲେଣି, ଯା ଗୋ। ଅଂଶ ଯା, ଆରେ ଯାଉନୁ, ଯା ଯା, ଦେଖିବୁ ଯା। ଗୁଡ଼୍ ମର୍ଣ୍ଣିଂ ହେଇଗଲାଣି, ଗୋ ଗୋ। କ'ଣ? ଆରେ ଯାଉନୁ, ଯା। ଯା। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଦେଖିଲୁ?
Bye bye.
ଯା, ମୁଣ୍ଡିଆ ମାରେ ଯା, ବାପା ଆସିଛନ୍ତି। ବାପା ଆଣିଛନ୍ତି ଟାଟାରୁ ଗୁଡ଼ ରସଗୋଲା। ଠାକୁରଙ୍କ ପାଇଁ ଆଗ ଟିକେ ରଖିଦିଅ, ତାପରେ ଆମେ ଖାଇବା। ସ୍ପୁନ୍ ଗୋଟେ ନେଇ ଆସ। तेरे दिल से ना मैं यूं खेलूंगा, तेरे राज अपने तुझको लूंगा, मेरी जान तूने मुझको पागल है किया, तेरा मैं तुझे जाने ना दूंगा। ଏପଟେ ଏପଟେ ରଖ, ସେପଟ ଫ୍ରିଜରେ। ସେଇଠି ରଖିଦିଅ। ହଁ, ସେଇଠି ରଖ। ଅଂଶ ପାଇଁ ବାପା କ'ଣ ଆଣିଛନ୍ତି ଟାଟାରୁ? ଅଂଶ ଦେଖେଇଦବ। ଏଇଟା କ'ଣ ଅଂଶ? ଏଲିଫେଣ୍ଟ। ତାପରେ ଏଇଟା ରାଇନୋସରସ୍। ଏଇଟା କ'ଣ? ଫକ୍ସ ନା ଏଇଟା କ'ଣ ବା? Fox. It seems like fox. ଏଇଟା କ'ଣ? ଜିବ୍ରା। ଅଂଶର ଆଜି ଖାଲି ଖେଳନା ଉପରେ ଖେଳନା ଆସୁଛି। ଆଉ ଏଇଟା ପୁଣି ଆସିକି ପହଞ୍ଚିଗଲା, ଦାଦା ଆଣିକି ଆସିଲେ। ଫ୍ୟାନ୍ଟା ଦେଖେଇଦେଲୁ ଟିକେ, ଫ୍ୟାନ୍ଟା ଟିକେ ଚିପିକି ଦେଖେଇଦେଲୁ। ହେ ଆଶିଷ ବାବୁ ଆମର ପୂଜା କରୁଛନ୍ତି ଆଜି, କାହିଁକିନା ମୁଁ ପୂଜା କରିବିନି। ଏଠି ପୂଜା ସବୁ କରିସାରିକି ମୁଣ୍ଡିଆ ମାରୁଛନ୍ତି। ସଦା ସୁଖୀ ରହ। ଥାଉ ଥାଉ, ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତିନି।
ତ ଗାଇଜ୍, ଆପଣମାନଙ୍କୁ ଦେଖେଇଥିଲି କି ସକାଳୁ ସକାଳୁ ଆମର ବାଇଗଣ ତୋଳା ହେଇକି ଆସିଥିଲା, ବାଇଗଣ, ଛୁଇଁ, ଟମାଟୋ ଯାହା ବି ଆମ ବାରିରେ ହେଇଥିଲା। ତ ତା ଦେହରେ ବାଇଗଣକୁ ନେଇକି ଗୋଟେ ରେସିପିଟା ବନେଇବି, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଆପଣମାନେ ଟ୍ରାଏ କରନ୍ତୁ। ବାଇଗଣର ତ ବହୁତ ସାରା ରେସିପି ଆପଣ ବନଉଥିବେ, ତ ମୁଁ ଆଜି ଗୋଟେ ବନେଇବି, ମାନେ ଗୋଟା ବାଇଗଣ ମସଲା ଦେଇକି ତରକାରୀ। ତରକାରୀ ତ ମାନେ ଟିକେ ପାଣିଆ ତ ହେବନି, କିନ୍ତୁ ଜୁକଜୁକିଆ ଟାଇପ୍ର ରହିବ। ଆଉ ସେଥିରେ ମୁଁ ଆଳୁ ୟୁଜ୍ କରିବି। ଏଇଟା ଆଳୁ ୟୁଜ୍ କଲେ ଚଳିବ, ନ କଲେ ବି ଚଳିବ। ତ ଏଇଠି ଯାହା ଯାହା ମସଲା ଦରକାର ମୁଁ ଗୋଟେ ଗୋଟେ କହିଦେବି। ତ ଏବେ ମୁଁ ବାଇଗଣଟାକୁ କାଟି ଦେଉଛି ଚାରି ଫାଳ କରିକି, ଯେମିତି ଯେଉଁ ଟାଇପ୍ର କାଟୁଛି ତ ଆପଣମାନେ ସେଇ ଟାଇପ୍ର କାଟିବେ, ତାକି ମସଲା ତା ଭିତରେ ଭଲସେ ଯାଇପାରିବ। ଆଉ ଆପଣ ବାଇଗଣଟାକୁ ଚେକ୍ କରିପାରିବେ କି ମାନେ ପୋକ ଅଛି କି ନାହିଁ, ଏମିତି କାଟିଦେଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଏବେ ମୁଁ ତେଲ ନେଇଯାଇଛି। ତ ତେଲ ଯେତେବେଳେ ଟିକେ ଗରମ ହେଇଯିବ, ଏଇଠି ସବୁ ବାଇଗଣ ନେଇ, ଯେଉଁ ବାଇଗଣ ମୁଁ ନେଇଥିବି, ସେଇ ନେଇଥିଲି, ତ ସେଇ ବାଇଗଣ ଗୁଡ଼ାକ ଆମେ ଏବେ ଫ୍ରାଏ କରିଦେବା। ତ ଏଇଠି ଆକ୍ଚୁଆଲି ଏଇ ବାଇଗଣ ଗୁଡ଼ାକ ଟିକେ ଛୋଟ ସାଇଜ୍ର ନେଲେ ବେଟର୍ ରହିବ। ଏଇଠି ମୁଁ ବଡ଼ ବଡ଼ ବାଇଗଣ ଗୁଡ଼ା ନେଇଯାଇଛି, କାହିଁକିନା ଯାହା ମୋ ପାଖରେ ଥିଲା ତ ସେଇଥିରେ ମୁଁ କରିଥିଲି। ତ ଆପଣମାନେ ୟାଠାରୁ ଟିକେ ଛୋଟ ସାଇଜ୍ର ନେଲେ ଭଲ ରହିବ, କରିବା ପାଇଁ ସୁବିଧା ହେବ ଆଉ ଜଲ୍ଦି ବି ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବ ଛୋଟ ବାଇଗଣରେ। ତ ଫ୍ରେଣ୍ଡସ୍, ବାଇଗଣଟା ଏଇଠି ଭାଜି ହେଉଛି। ତ ବାଇଗଣ ଭାଜିବା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ମସଲା ମୁଁ ସବୁ ନେଇଯାଇଥିଲି ଏଇ ଗୋଟା ବାଇଗଣ ମସଲା ରେଡ଼ି କରିବା ପାଇଁ। ମୁଁ ଫାର୍ଷ୍ଟ ନେଇଥିଲି ପିଆଜ ଆଉ ବାଦାମ ନେଇଥିଲି। ତ ବାଦାମଟା ଏଇଠି ଏବେ ଭାଜି ଦେଉଛି। ବାଦାମ ବି ଦରକାର, ତାକୁ ପାଉଡ଼ର କରିକି ମସଲାରେ ଦିଆଯିବ। ତ ତାପରେ ନେଇଥିଲି ଅଦା ରସୁଣ ପେଷ୍ଟ, ତାପରେ ହେଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଆଉ ଗରମ ମସଲା। ଆଉ ନେଇଯାଇଥିଲି ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତି, ବାସ୍ ଏତିକି ନେଇଯାଇଥିଲି। ତ ଆପଣମାନେ ଆଗକୁ ପ୍ରୋସେସ୍ ଦେଖନ୍ତୁ ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବାଇଗଣଟା ତ ଏଇଠି ଭାଜି ହେଇଯାଇଛି, ତ ମୁଁ ସେଗୁଡ଼ା ସବୁ ପ୍ଲେଟ୍ରେ ବାହାର କରିଦେଲି। ଏବେ ତେଲଟା, ଯେଉଁ ଗରମ ତେଲଟା ଅଛି, ତା ଭିତରେ ଜିରା ପକାଇଲି, ଜିରା, ତେଜପତ୍ର ଆଉ ଗୁଜୁରାତି। ତ ସେଇଟା ଜଷ୍ଟ ଟିକେ ଏପଟ ସେପଟ କରିକି ତାପରେ ଆମେ ପକାଇବା ପିଆଜ। ତ ପିଆଜଟାକୁ ଆପଣମାନେ ଭାଜୁଥିବେ ଯେମିତି ବ୍ରାଉନିଶ୍ କଲର୍ ହେଲା ପର୍ଯ୍ୟନ୍ତ, ତ ସେମିତି ହିଁ ଭାଜିବେ। ତ ବ୍ରାଉନିଶ୍ କଲର୍ ହେଲା ପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ମୋ ପାଖରେ ଥିଲା ଅଲରେଡ଼ି, ତ ସେଇଟାକୁ ମୁଁ ଏବେ ୟୁଜ୍ କରୁଛି। ତ ଏଇଠି ଯେଉଁ ଯେଉଁ ମସଲା ମୁଁ କହିଥିଲି, ସେଗୁଡ଼ା ସବୁ ମୁଁ ଏକା ସାଙ୍ଗରେ ପକାଇ ଦେଉଛି। ଆଉ ତାପରେ ମସଲାଟା ଭଲସେ ଏପଟ ସେପଟ କରିକି ଟିକେ ଜଷ୍ଟ ପାଣି ଦେବି ଆଉ ମସଲାଟା ଭଲସେ ମାନେ ଟିକେ ଟିକେ ପାଣି ଦେଇ ଦେଇକିନା ତାକୁ କଷେଇବା ଆଉ ତାପରେ ଟମାଟୋ ୟୁଜ୍ କରିବା। ତ ଟମାଟୋ ପକାଇ ସାରିଲା ପରେ ଯାଇକି ମୁଁ ଲୁଣଟା ପକାଇବି। ତ ଏଇଠି କିଛିଟା କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ମୁଁ ନେଇଯାଇଥିଲି, ଜଷ୍ଟ ମାନେ କଲର୍ ଭଲ ଆସିବା ପାଇଁ। ତ କାଶ୍ମୀରୀ ଲାଲ ମିର୍ଚ ପରେ ମୁଁ ଏଇଠି ଟମାଟୋ ପକାଉଛି ଆଉ ଟମାଟୋ ପରେ ଟମାଟୋ ଟିକେ ତାକୁ ଟିକେ ମସଲା ସହିତ ଏପଟ ସେପଟ କରିସାରିଲା ପରେ ତାପରେ ଲୁଣଟା ଏଇଠି ଦେଇଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମସଲାଟା ଭଲସେ ଫୁଟି ଯାଇଛି। ମସଲାଟା ଫୁଟିବା ବହୁତ ମାନେ ଦରକାର, ମାନେ ନିହାତି ଦରକାର, କାହିଁକିନା ନହେଲେ ସେ ଯେଉଁ ମସଲାର କଞ୍ଚା କଞ୍ଚା ସ୍ମେଲଟା ଆସେ। ଆଉ ତାପରେ ମୁଁ ସିଝା ଆଳୁ ଏଇଠି ପକାଇ ଦେଇଛି। ତ ସିଝା ଆଳୁ ଗୋଟେ ମିନିଟ୍ ଟିକେ ଫୁଟିଲା ପରେ ତାପରେ ଏଇଠି ବାଇଗଣ ଯେଉଁଟା ଭଜା ହେଇକି ରଖାହେଇଥିଲା, ସେଇଟା ଆମେ ପକାଇଦେବା। ତ ବାଇଗଣଟାକୁ ଟିକେ ଏପଟ ସେପଟ କରିଦେବା, ଯେମିତି ମସଲା ଟିକେ ତା ଭିତରେ ପଶିବ। ଆଉ ତାପରେ ଟିକେ ଲିଡ଼୍ ଘୋଡ଼େଇ ଦେଲେ ସିଏ ବାଇଗଣ, ଆଳୁ, ମସଲା ଏଗୁଡ଼ା ସବୁ ତା ଭିତରେ ଭଲସେ ଟିକେ ଫୁଟିଯିବ, ମିଶିଯିବ ସବୁ ଜିନିଷ ଗୁଡ଼ାକ। ଆଉ ବାଇଗଣ କିନ୍ତୁ ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି ରହିବ, କାହିଁକିନା ସେଥିରେ ନାସି ଲାଗିଛି। ତ ଏମିତି ଗୋଟା ବାଇଗଣ ରହିଲେ ହିଁ ଟେଷ୍ଟଟା ଭଲ ଆସିବ। ତ ଆଉ ବାଇଗଣ ଏଇଟା ମୁଁ ଜମା ବି ପାଣି ରଖିବିନି, ଏଇଟା ଶୁଖିଲା ଶୁଖିଲା ହିଁ ଭଲ ଲାଗିବ। ମାନେ ଜଷ୍ଟ ଅଳ୍ପ ଅଳ୍ପ ପାଣି ରହିଲେ ଭଲ ଲାଗିବ। ତ ତାପରେ ଆପଣ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଦେଇକି ସର୍ଭ କରିପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ସେମିତି ହିଁ ସର୍ଭ କରିଦେଉଛି। ତ ଏଇଟା ମୋର ଫାଇନାଲ୍ ଲୁକ୍ ବାଇଗଣ ଆଳୁ, ଗୋଟା ବାଇଗଣ ଆଳୁ ମସଲାର। ତ ଏଇ ରେସିପିଟା ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
କୃଷ୍ଣ ବିଷ୍ଣୁ ନୀଳାଶ୍ରୟ।
ତ ଇଭିନିଂରେ ଆମେ ଟିକେ ପଳେଇ ଆସିଛୁ ଏବେ ସୋନୁ ଘରକୁ, କାହିଁକିନା ସୋନୁର ସତ୍ୟନାରାୟଣ ପୂଜା ହେଉଛି ଆଉ ତା'ର ବର୍ଥଡ଼େ ଥିଲା।
ତ ସତ୍ୟନାରାୟଣ ପୂଜା ପରେ ତା'ର କେକ୍ କଟିଂ ହେଲା ଆଉ ସେଇଠି ଅଂଶ ମୁଁ ଯାଇଥିଲୁ, ଆଶିଷ ତ ନଥିଲେ। ତ ସୋନୁ ହେଲା ଆମର ପଡ଼ୋଶୀ, ଯେଉଁମାନେ ଜାଣିନଥିବେ, ବ୍ଲଗ୍ରେ ନୂଆ ଥିବେ, ତ ସେଇମାନଙ୍କୁ କହିଦେଉଛି। ତ ତା'ର ପୂଜା ହେଉଥିଲା ବୋଲି ଆମେ ଆସିଥିଲୁ।
ମାମା, ମାମାକୁ ଦିଅ।
ତ ଫ୍ରେଣ୍ଡସ୍, ସେଇଠି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି 2 ଦିନର ବ୍ଲଗ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ଥିଲା ଲାଷ୍ଟ ସାଟର୍ଡ଼େର ଆଉ ତା ପରଦିନ ସଣ୍ଡେ ଥିଲା। ତ ସଣ୍ଡେ ଦିନ କ'ଣ ସବୁ ହେଇଥିଲା ଆପଣମାନଙ୍କ ସାଙ୍ଗରେ ଏଇଠି ମୁଁ ସେୟାର କରିବି। ଆଉ ଗୋଟେ ହେଲ୍ଦି ରେସିପି ବି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଘରେ ଟ୍ରାଏ କରିବେ ଆଉ ବହୁତ ବଢ଼ିଆ ରେସିପି। ଆଉ ଥିଲା ସଣ୍ଡେ ଦିନ ସୋନୁର ବର୍ଥଡ଼େ ବି ସେଲିବ୍ରେଟ୍ ହେଇଥିଲା। ତ ଆଗକୁ ଆଗକୁ ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ରେଗୁଲାରଲି ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ବହୁତ ସାରା ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରେ ଆଉ ବ୍ରେକଫାଷ୍ଟରୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ ହୁଏ। ତ ସେଇଭଳିଆ ଆଜି ବି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଅଲରେଡ଼ି ବି ବ୍ଲଗ୍ରେ ସେୟାର କରିଛି। ସେଇଟା ହେଲା ଦଲିଆ ଉପମା, ନାଇଁ ତ ଆପଣ ଦଲିଆ ପୁଲାଉ ବି କହିପାରିବେ। ତ ମୁଁ ଏବେ ଦଲିଆ ବନେଇବି, ତ ଆପଣମାନେ ପ୍ରୋସେସ୍ ଦେଖନ୍ତୁ। ତ ତା ପାଇଁ ମୁଁ ନେଇଯାଇଥିଲି ତେଲ, ଦଲିଆ ଆଉ ଭେଜିଟେବଲ୍ସରେ ନେଇଥିଲି ବନ୍ଧାକୋବି, ବିନ୍ସ ଆଉ ନେଇଥିଲି ଗ୍ରୀନ୍ ମଟର। ତ ଆଉ ଭୃସଙ୍ଗ ପତ୍ର ବି ଦରକାର। ତ ଆପଣମାନେ ଗାଜର ବି ନେଇପାରିବେ, ଆଳୁ ବି ନେଇପାରିବେ। ଯେହେତୁ ମୁଁ ମୋ ଶ୍ୱଶୁରଙ୍କ ପାଇଁ ବନାଉଥିଲି, ତ ସେଥିଲାଗି ମୁଁ ଆଳୁ ୟୁଜ୍ କରିନଥିଲି ଆଉ ଗାଜର ମୋ ପାଖରେ ନଥିଲା। ତ ମୋ ପାଖରେ ଯେତିକି ଭେଜିଟେବଲ୍ସ ଆଭେଲେବଲ୍ ଥିଲା, ସେଇ ହିସାବରେ ମୁଁ ଦାଲିଆ ଉପମାଟା ବନାଉଛି। ଆଉ ଏଇଟା ପୁରା ରେସିପିଟା ମୁଁ ପ୍ରେସର୍ କୁକର୍ରେ କରୁଛି। ପ୍ରେସର୍ କୁକର୍ରେ କଲେ ଦଲିଆଟା ଟିକେ ଭଲସେ ସିଝିଯାଏ। ଆଉ ଏଇଟା ଥିଲା ପତଞ୍ଜଳିର ଦଲିଆ, ତ ଟିକେ ବଡ଼ ବଡ଼ ଦାନା ଥିଲା, ତ ସେଥିଲାଗି ମୁଁ ତାକୁ ପ୍ରେସର୍ କୁକର୍ରେ କରିବା ପାଇଁ ପ୍ରିଫର୍ କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ତେଲ ନେଇଯାଇଥିଲି। ତେଲଟା ଗରମ ହେଲା ପରେ ସେଥିରେ ସୋରିଷ ଆଉ ଜିରା ପକାଇ ଦେଇଥିଲି। ତାପରେ ଭୃସଙ୍ଗ ପତ୍ର ପକାଇ ଦେଇଥିଲି। ତାପରେ ଲଙ୍କା ଆଉ ପିଆଜ। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ଆପଣମାନେ ବାଦାମ ବି ପକାଇ ପାରିବେ। ତ ବାଦାମ ଏଇଠି ମୁଁ ନେଇଯାଇଥିଲି, ଆଇଦର ରୋଷ୍ଟେଡ଼ ବାଦାମ ନେଇପାରିବେ, ନହେଲେ କଞ୍ଚା ବାଦାମ ଯଦି ନେଉଛନ୍ତି, ଟିକେ ଆଗୁଆ ପକାଇଦେଲେ ପିଆଜ ଆଗରୁ ସେଇଟା ଜଲ୍ଦି ଜଲ୍ଦି ଭାଜି ହେଇଯିବ। ତ ତାକୁ ପକାଇ ସାରିଲା ପରେ ପିଆଜଟା ଜଷ୍ଟ ଟିକେ ଟିକେ ଭାଜି ହେଲା ପରେ ଦଲିଆ ପକାଇଦେବେ। ଦଲିଆକୁ ବି ଭାଜିବା ଦରକାର। ଦଲିଆ ଚାହିଁଲେ ଆପଣ ଅଲଗା ବି ଭାଜିକି ରଖିପାରିବେ କଡ଼େଇରେ। ତାପରେ ଦଲିଆକୁ ମୁଁ କିନ୍ତୁ ଏଇଠି ଏକା ସାଙ୍ଗରେ ହିଁ ଭାଜି ଦେଉଛି, ଯେହେତୁ ମୋ ପାଖରେ ଟିକେ ଟାଇମ୍ କମ୍ ଥିଲା ଆଉ ଲେଟ୍ରେ ଷ୍ଟାର୍ଟ କରିଥିଲି ବ୍ରେକଫାଷ୍ଟଟା, ସେଥିଲାଗି ମୁଁ ଏକା ସାଙ୍ଗରେ ହିଁ ସବୁ ଭାଜି ଦେଉଛି। ଆଉ ପରିବାଟା ମୁଁ ଦଲିଆ ଭାଜି ସାରିଲା ପରେ ପକାଇବି, କାହିଁକିନା ପରିବା ପରେ ଯଦି ଦଲିଆ ପକାଇବି, ଦଲିଆଟା ଠିକ୍ସେ ଭାଜି ହେବନି। ତ ମୁଁ ପରିବା ପଛରେ ପକାଉଛି। ତ ପରିବାରେ ମୁଁ ଯାହା ଯାହା ନେଇଥିଲି ତ ଆପଣମାନଙ୍କୁ କହିଲି, ତ ସେଇଗୁଡ଼ାକ ଆପଣମାନେ ନେଇପାରିବେ, ନହେଲେ ଆପଣ ଆହୁରି ଅଧିକା କିଛି ଭେଜିଟେବଲ୍ସ ଆଡ଼୍ କରିପାରିବେ ନିଜ ହିସାବରେ। ତ ଏଇଠି ପରିବା ବି ଦଲିଆ ସାଙ୍ଗରେ ଭାଜି ଦେଇଛି। ତ ଫ୍ରେଣ୍ଡସ୍, ଏଇ ଉପମାଟାକୁ ଆହୁରି ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଇଠି ଟମାଟୋ ଆଡ଼୍ କରିଦେଉଛି। ତ ଟମାଟୋ ପକାଇଲେ ଟିକେ ଖଟା ଖଟା ଟାଙ୍ଗି ଫ୍ଲେଭର୍ ଆସିବ, ତ ବହୁତ ହି ବଢ଼ିଆ ବି ଲାଗିବ। ଗୋଟେ କଥା ମନେ ରଖିବେ ଯେ ଦଲିଆରେ ପାଣିର କ୍ୱାଣ୍ଟିଟିଟା ଠିକ୍ଠାକ୍ ଦେବେ ଯଦି ଆପଣ ପ୍ରେସର୍ କୁକର୍ରେ କରୁଛନ୍ତି, ନହେଲେ ଲାଗିଯିବାର ଚାନ୍ସ ଥାଏ। ଯେମିତି ଆମେ ପ୍ରେସର୍ କୁକର୍ରେ 1:2 ରେସିଓରେ ପାଣି ଦେଉ ଚାଉଳ ମାନେ ଭାତ କଲାବେଳେ, ସେମିତି ଦଲିଆରେ ଆପଣ 1:3 ରେସିଓରେ ପାଣି ଦେବେ। ଯଦି 1 କପ୍ ଦଲିଆ ନେଉଛନ୍ତି, ତାହେଲେ 3 କପ୍ ପାଣି ଦେବେ, ନହେଲେ ଦଲିଆଟା ଲାଗିଯାଏ। ଯଦି 2 କପ୍ ନେଉଛନ୍ତି, ତାହେଲେ 6 କପ୍ ପାଣି ନେବେ। ତ ଅଧିକ ଆଉ ଟିକେ ଅଧିକ ନେଲେ ବି ଚଳିବ। ଯଦି ବି ପ୍ରେସର୍ ଆସି ସାରିଲା ପରେ ଟିକେ ପାଣି ରହିଲା, ତାକୁ ଫୁଟେଇ ପାରିବେ, କିଛି ଅସୁବିଧା ନାହିଁ। ଦଲିଆଟା ଜମା ବି ଯାଉ ହୁଏନି, ସେ ପୁରା ଗୋଟା ଗୋଟା ହେଇକି ରହିବ ଆଉ ସଫ୍ଟ ବି ହେଇଯିବ। ତ ପାଣି ମୁଁ ଏଇଠି ପକାଇ ଦେଉଛି। ମୋର ଯେତିକି ଦଲିଆ ନେଇଥିଲି ତା ହିସାବରେ ମୁଁ ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ମୁଁ ଏଠି ଲୁଣଟା ପକାଇ ଦେଉଛି। ଲୁଣ ବି ଆପଣ ସେଇ ହିସାବରେ ଆପଣଙ୍କର ସ୍ୱାଦ ହିସାବରେ ଦେବେ। ଆଉ ମୁଁ ଏଠି ଜମା ବି ହଳଦୀ ଗୁଣ୍ଡ ୟୁଜ୍ କରୁନି, କାହିଁକିନା ମୁଁ ଯେତେବେଳେ ଦଲିଆ ପ୍ୟାକେଟ୍ ଆଣେ, ସେତେବେଳେ ପଛରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମାନେ ଲେଖା ଥାଏ, ସେଥିରେ ହଳଦୀ ମାନେ ୟୁଜ୍ ନ କରିବା ପାଇଁ ଲେଖା ଥାଏ। ତ ସେଇ ହିସାବରେ ଯେତେବେଳେ ଫର୍ଷ୍ଟରୁ ବି ଦଲିଆ କରିଛି, ତ କେବେ ବି ହଳଦୀ ୟୁଜ୍ କରେନି। ତ ଆପଣ ନିଜ ଇଚ୍ଛାରେ ହଳଦୀ ୟୁଜ୍ କରିପାରିବେ, ନ କରିପାରିବେ, ସେଇଟା ଆପଣମାନଙ୍କ ଖୁସି। ମୁଁ କିନ୍ତୁ ୟୁଜ୍ କରେନି। ଧଳା ଧଳା ଟିକେ ଦେଖାଯାଏ ତ ଭଲ ଦେଖାଯାଏ। ତ ଏବେ ଲୁଣଟା ପକାଇ ସାରିଲା ପରେ ପ୍ରେସରଟା ଦେଇଦେବା। ପ୍ରେସରଟା ଆଟଲିଷ୍ଟ 4ଟା ସିଟି ପର୍ଯ୍ୟନ୍ତ ଆପଣ ପ୍ରେସର ଦେବେ, ତାପରେ ସେମିତି ଛାଡ଼ିଦେବେ, ସେ ପୁରା ଭଲସେ ହେଇଯିବ। ସେଇଠି ମୋର ଦଲିଆ ବନିକି ରେଡ଼ି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଆଉ କେଉଁ ବି ଟାଇମ୍ରେ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ଟାଇମ୍ରେ ଖାଇପାରିବେ।
ସକାଳୁ ସକାଳୁ ଦୁନିଆ ଲୋକଙ୍କର ଦୁନିଆ ଭେରାଇଟି ଖାଦ୍ୟ। କିଏ ଖାଇବ ଦଲିଆ, କିଏ ଖାଇବ କର୍ଣ୍ଣଫ୍ଲେକ୍ସ, ଇଏ ଗୋଟେ ଖାଇବେ ମାଛ। ମୁଁ ଦଲିଆ, ମୋ ପୁଅର ମୋର ଦଲିଆ। ଆମେ ହେଲ୍ଦି ଖାଦ୍ୟ ଖାଉଛୁ। ବାପା ବି ଦଲିଆ ଖାଇଲେ। କର୍ଣ୍ଣଫ୍ଲେକ୍ସ ମୁଁ ଭାବିଥିଲି କର୍ଣ୍ଣଫ୍ଲେକ୍ସ ଖାଇବି ଯଦି ଦଲିଆ ନ ପାଇବ। ଆଉ ଇଏ ତ ଖାଉଛି ଛାଡ଼, ପିମ୍ପୁଡ଼ି ଭଳିଆ। ମାଛ ଝାଲ, ଏଇଟା କ'ଣ ଝାଲ ଫ୍ରାଏ? ଝାଲ ମାନେ କ'ଣ କହିଲ, ଟିକେ ରାଗ ହବ ନା? ଆ ଦେହରେ ଟିକେ ସୋୟା ସସ୍ ପକେଇଦେବ, ବଢ଼ିଆ ଲାଗିବ। ଆମର ଏଇ ପ୍ୟାନ୍ଟାକୁ ଚେଞ୍ଜ କରିଦେବା, ଆଉ ଗୋଟେ ପ୍ୟାନ୍ଟେ ଅଛି ନୂଆଟେ। ଏଇଟା ନା, ଲୁଣ କେତେବେଳେ ପକେଇବି? ସାଙ୍ଗେ ସାଙ୍ଗେ ତ ଇଏ କଲେ। ଲୁଣ ଟିକେ ନାକୁ ପକେଇଦେ। ଏଇଟା ପଖାଳ ଭାତ ସାଙ୍ଗରେ ଖିଆ ହବ। ମହାରାଣା ବାବୁ ଖାଇବେ। ତମ ହାତ ବା ବନ୍ଦ ହେଇଗଲାଣି, ଏବେ ଫ୍ରି କର ରୋଷେଇବାସ କରିକି। କାଲି ରାତିରେ କ'ଣ କହୁଥିଲ?
କରିଦେବ।
ମୁଁ ରୋଷେଇ କରିବି।
କରିଦିଅ।
ତାହେଲେ ରୋଷେଇ କର, ଆମେ ଟିକେ ରେଷ୍ଟ ପାଇଯିବୁ।
ମନା କରିପାରିବି ନା, ମୁଁ ତ କହୁଛି କରିବି।
ତେଲ ମୁଁ ପକେଇଛି ଏଥର। ହଁ, ପଖାଳ ଭାତ, ଆଳୁ ଚକଟା, ତାପରେ ମାଛ ଫ୍ରାଏ ହେଉଛି।
ଆଜି ମୋର ହାପି ବର୍ଥଡେ, ସେଇଥିପାଇଁ ଆଜି ମୋର ରୋଷେଇ ହେଉଛି ଆଜି। କହିସାରିଲିଣି।
ତମର ମେନୁ କ'ଣ?
Menu chicken, chicken curry, veg, mix veg, ଖଟା, ଡାଲ ଫ୍ରାଏ, ରାଇସ୍।
ଏଇଟା ହେଉଛି ଆମର ଦେଶୀ ଆଳୁ। ଯେତେବେଳେ ଆଳୁ ବାହାରି, ଯେତେବେଳେ ବିଲାତି ଆଳୁ ବାହାରି ନଥିଲା, ସେତେବେଳେ ଏଇଟା ଖାଉଥିଲେ, ଏଇଟାକୁ ଆଳୁ ଖାଉଥିଲେ। ତେଣୁ ଏଇଟା ଦେଶୀ ଆଳୁ, ସେଇଟା ହେଉଛି ବିଲାତି ଆଳୁ। ବିଲାତି ମାନେ କ'ଣ କହିଲୁ? ବିଲାତି ମାନେ କ'ଣ କହିଲୁ?
ଜାଣିନି।
ବିଲାତି।
ଫରେନ୍, ଫରେନ୍।
ଫରେନ୍, ହଁ। ଇଏ ବି ବିଲାତି ବାଇଗଣ।
ବିଲାତି କୁହନ୍ତି।
ବିଲାତି ବାଇଗଣ।
ଟମାଟୋ ନା ତ।
କାହିଁକିନା ଏ ଯେଉଁ ଆଳୁ ଜାଣି ଟମାଟୋ ଆଳୁ ଭାରତରେ ଇଏ ଫାଷ୍ଟରୁ ହେଇନଥିଲା, ଇଏ ସବୁ ବାହାରୁ ସବୁ ଆସିଥିଲା। ମାନେ
ୟାଙ୍କର ମାନେ କ୍ୟାପ୍ସିକମ୍ କିଏ, କ୍ୟାପ୍ସିକମ୍ ବି ସେଇଠୁ ହେଇଛି ବୋଧେ।
କ୍ୟାପ୍ସିକମ୍ ବହୁତ ପରେ ବାହାରିଲା।
ମାନେ କ୍ୟାପ୍ସିକମ୍ କିନ୍ତୁ ସେଇଠି ହେଇଛି।
ତାପରେ ବାଇଗଣ, ଦେଶୀ ଆଳୁ, ସାରୁ।
ତାଙ୍କର ତ ଛାଡ଼, ତାଙ୍କର ଛାଡ଼।
ତାପରେ କଖାରୁ, ଇଏ ଅମୃତଭଣ୍ଡା।
ତାଙ୍କର ଖାଲି କୋବି ଆଉ କ'ଣ?
ଲାଟିସ୍।
ହଁ।
ତାପରେ କ'ଣ ମିଳିଲା?
ଘାସ ଘୁଷ ଖାଇବେ।
ଡାର୍କ ଚକୋଲେଟ୍ ଆଉ ଗୋଟେ ସେଲିବ୍ରେସନ୍।
ଡାର୍କ ଚକୋଲେଟ୍ ଦଉଛି।
ହଁ, ଆଉ ଏଇଟା ସରପ୍ରାଇଜ୍ ବା। ଆଉ କ'ଣ ଏଇଟା ଖୋଲିକି ସିଏ କହିଦେବେ ନା କ'ଣ? ସେ ତାହେଲେ ଏତେ କଷ୍ଟ କରିକି ପଇସା ଦେଇକି କାହିଁ ବାନ୍ଧିକି ଆଣିଛନ୍ତି? ଆଉ ତ ହାପି ବାର୍ଥଡେରେ ଆଜି ଗିଫ୍ଟ ମିଳିଲା। ଆଉ ସବୁ ଗିଫ୍ଟ ସବୁ ଦେଖେଇବୁ, ହେଲା? ଆଉ ଯା, ଖରା, ଯା ଯା, ସବୁ ଭିତରକୁ ଯା ରେ, ଖରା ହେଲାଣି। ଭିତରକୁ ଯା, ଭିତରକୁ ଯା।
ଭଗବା ରଙ୍ଗ ପିନ୍ଧିକି ବାହାରିଲେ ସାର୍ ଆମର। ତ ସୋନୁ ଘରକୁ ଯାଉଛ, ଏତେ ସଜେଇ ବଜେଇ ହେଇକି ଯାଉଛ? ଆଉ ମୁଁ ଝିଅ ପିଲାଟା, ମୁଁ ସଜେଇବିନି? ଚାଲ। ଅଂଶ ତ ମୋ ବ୍ୟାଗ୍ ବି ନେଇକି ପଳେଇଲାଣି। ଭାବୁଛି ଆମେ ଗୋଟେ କୁଆଡ଼େ ଦୂର ଜାଗାକୁ ଯିବା। ଦେଖୁନ, ଥାଳିଆ ପଡ଼ିଛି ଏଠି। ଏଥିରେ ଚିପ୍ସ ଦେଇଥିଲେ ମାଇଁ ଟାଟାରୁ। ଏଇଟା ଆମର ନୂଆ ଟେବଲ୍ କ୍ଲଥ୍ ପଡ଼ିଛି। ବାପା ଏଗୁଡ଼ା ସବୁ ଟାଟାରୁ ଆଣିଥିଲେ, ଇୟାକୁ ସବୁ ଭାଙ୍ଗିକି ପକେଇ ସାରିଲାଣି। All the king's horses and all the king's men could not put Humpty together again. Okay. ଆମେ ମା ପୁଅ ୟେଲୋ ୟେଲୋ ହେଇକି ବାହାରିଛୁ। ଇଏ ଭଗବା ରଙ୍ଗ ପିନ୍ଧିକି ବାହାରି ପଡ଼ିଲେ। ସୋନୁର ଗିଫ୍ଟଟା ଦେଇ ଦେଇଛ, ମୁଁ ଦେଇଥାନ୍ତି। ଚାବିଟା ପକେଇ ଦିଅ, ଘର ଲକ୍ କରିଦିଅ। ହଁ, ଏକା କଥା ଯେ ତମେ ଆଗୁଆ କାହିଁ ଦେଇଦେଲ? ମିଶି ମାସିକି ଖୋଲିନି ତ। ଚାଲ ଚାଲ, ତାକୁ ପିନ୍ଧେଇ ଦେବି। ସିଏ କ'ଣ ଛୁଆଟା ନା କ'ଣ, ପିନ୍ଧେଇ ଦେବି। ହଉ।
ନାଇଁ।
ବାପା ଆସିଲେଣି?
ହଁ।
ବାପା ଆସିଲେଣି?
ନା ନା।
ବାସ୍ ବାସ୍। ହଁ, ଥାଉ।
ଯାଇକି ରଙ୍ଗ ଦିନ ରଙ୍ଗ ପକେଇ ମୁଣ୍ଡରେ ପାଣି ଢାଳି ଦେବି ଆଜି।
ଅଂଶକୁ ଆଗ ଖୁଆଇ ଦଉଛି।
ହୁଁ, ଖୁଆଇଦେ।
ମୋ ଫୋନଟା ଦଉନୁ।
ହୁଁ, ଦଉଛି।
ପିଲାଟା ଯାହା ହେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ କାଲି ହେଲା ମଣ୍ଡେ, ଆଉ ମୁଁ ଏଇଟା ଯେଉଁ ସେୟାର କଲି ବ୍ଲଗ୍ଟା, ସେଇଟା ଥିଲା ସାଟର୍ଡେ ଆଉ ସଣ୍ଡେର। ତ ଆଉ ଦୁଇଟା ରେସିପି ବି ସେୟାର କଲି, ସେଇଟା ଆପଣ ମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। କାଲି ଟିକେ ଗାଁକୁ ଯିବାର ଅଛି। କାଲି ବଡ଼ ବାପାଙ୍କର 11, ତ କାଲି ଗାଁକୁ ଯିବୁ। ତ ବ୍ଲଗ୍ଟା ଆଜିର ଏଇଠି ଏଣ୍ଡ କରୁଛି। ବାପରେ, ମୋତେ ମାରି ପକେଇଲା। ଓହୋ, ଛାଡ଼େ। So bye bye friends, see you in the next vlog. So like, share and subscribe to our channel.